ବାଂଲାଦେଶ ସରକାରଙ୍କ ପୁଣି ଇସ୍କନ ବିରୋଧୀ ପଦକ୍ଷେପ। ଭାରତ ପ୍ରବେଶ ଲାଗି ଚାହୁଁଥିବା 54 ଜଣ ଇସ୍କନ ସଦସ୍ୟଙ୍କୁ ଦେଲେନି ଅନୁମତି। ଇସ୍କନର ଏହି ସଦସ୍ୟମାନେ ବେଣାପୋଲ ସୀମା ଚେକ୍ ପଏଣ୍ଟ ଦେଇ ଭାରତରେ ପ୍ରବେଶ ଲାଗି ଚାହୁଁଥିବା ସତ୍ତ୍ୱେ ସେମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇ ନାହିଁ। ସେମାନଙ୍କ ନିକଟରେ ବୈଧ ନଥିପତ୍ର ଥିଲେ ବି ବାଂଲାଦେଶ ଇମିଗ୍ରେସନ ପୋଲିସ ଏହି ପଦକ୍ଷେପ ନେଇଛି। ସୀମା ପାର ହେବା ଲାଗି 70ରୁ ଅଧିକ ଇସ୍କନ ସଦସ୍ୟ ଉଦ୍ୟମ କରୁଥିବା ସୂଚନା ମିଳିଛି। ବେଣାପୋଲ ଇମିଗ୍ରେସନ ଚେକ୍ ପଏଣ୍ଟ ଅଧିକାରୀ ଇମ୍ତିଆଜ ଅହସନୁଲ କହିଛନ୍ତି ଯେ ଇସ୍କନ ଭକ୍ତଙ୍କୁ ପ୍ରବେଶ ନିମନ୍ତେ ସ୍ପେଶାଲ ବ୍ରାଞ୍ଚ ପୋଲିସ ସହ ଯୋଗାଯୋଗ କରାଯାଇଥିଲା। ତେବେ ଅନୁମତି ନ ମିଳିବା କାରଣରୁ ସେମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇ ନଥିଲା। କିଛିଦିନ ତଳେ ବାଂଲାଦେଶରେ ଇସ୍କନକୁ ମିଳିଥିଲା ବଡ଼ ଆଶ୍ୱସ୍ତି। ଦେଶରେ ଇସ୍କନ କାର୍ଯ୍ୟକଳାପ ଉପରେ ନିଷେଧାଦେଶ ଜାରି ଲାଗି ଅଗ୍ରାହ୍ୟ କରିଥିଲେ ବାଂଲାଦେଶ ହାଇକୋର୍ଟ। ବାଂଲାଦେଶ ସରକାରଙ୍କ ପୁଣି ଇସ୍କନ ବିରୋଧୀ ପଦକ୍ଷେପ ସାମ୍ନାକୁ ଆସୁଛି। ଭାରତ ପ୍ରବେଶ ଲାଗି ଚାହୁଁଥିବା 54 ଜଣ ଇସ୍କନ ସଦସ୍ୟଙ୍କୁ ଅନୁମତି ଦେଲେନି। ଇସ୍କନର ଏହି ସଦସ୍ୟମାନେ ବେଣାପୋଲ ସୀମା ଚେକ୍ ପଏଣ୍ଟ ଦେଇ ଭାରତରେ ପ୍ରବେଶ ଲାଗି ଚାହୁଁଥିବା ସତ୍ତ୍ୱେ ସେମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇ ନାହିଁ। ସେମାନଙ୍କ ନିକଟରେ ବୈଧ ନଥିପତ୍ର ଥିଲେ ବି ବାଂଲାଦେଶ ଇମିଗ୍ରେସନ ପୋଲିସ ଏହି ପଦକ୍ଷେପ ନେଇଛି। ସୀମା ପାର ହେବା ଲାଗି 70ରୁ ଅଧିକ ଇସ୍କନ ସଦସ୍ୟ ଉଦ୍ୟମ କରୁଥିବା ସୂଚନା ମିଳିଛି। ବେଣାପୋଲ ଇମିଗ୍ରେସନ ଚେକ୍ ପଏଣ୍ଟ ଅଧିକାରୀ ଇମ୍ତିଆଜ ଅହସନୁଲ କହିଛନ୍ତି ଯେ ଇସ୍କନ ଭକ୍ତଙ୍କୁ ପ୍ରବେଶ ନିମନ୍ତେ ସ୍ପେଶାଲ ବ୍ରାଞ୍ଚ ପୋଲିସ ସହ ଯୋଗାଯୋଗ କରାଯାଇଥିଲା। ତେବେ ଅନୁମତି ନ ମିଳିବା କାରଣରୁ ସେମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇ ନଥିଲା।